ଆପଣମାନେ ସମସ୍ତେ ଦେଖିପାରୁଥିବେ, ଇଏ ହେଉଛି କଞ୍ଚା ଟମାଟୋରେ ଚଟୁଣି ତିଆରି ହେଇଛି। ତେବେ ଆସନ୍ତୁ ଦେଖିବା କେମିତି ଏଇ କଞ୍ଚା ଟମାଟୋରେ ଚଟୁଣି ପ୍ରସ୍ତୁତ ହେଉଛି। ଏଇଠି ମୁଁ 4ଟି କଞ୍ଚା ଟମାଟୋ ନେଇଯାଇଛି। ଆକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏଇଠି 4ଟି କଞ୍ଚା ଟମାଟୋ। ଇଏ ହେଉଛି ରସୁଣ। ଆକୁ ମୁଁ 2-3ଟା ରସୁଣକୁ ଛଡ଼େଇକି ଏଠି ରଖିଛି। ଇଏ ହେଉଛି ଖଟା, ତେନ୍ତୁଳି ଖଟା। ଏଠି ଟିକେ ଖଟା ନେବେ ଆପଣମାନେ। ତାପରେ ନେବେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ଏଇଠି 5ଟି କଞ୍ଚା ଲଙ୍କା ନେଇଛି। ଆମ ଗଛରେ କଞ୍ଚା ଲଙ୍କା ହୋଇଥିଲା, କଞ୍ଚା ଲଙ୍କା ନେଇଛି। ଆଉ ତାପରେ ହେଉଛି ଧନିଆ ପତ୍ର। ଧନିଆ ପତ୍ର ଟିକେ ଦେବେ ଅଧିକ, ବହୁତ ଟେଷ୍ଟ ଲାଗିବ। ତାପରେ ଏଠି ନେଇଛି ଜିରା। ଜିରା 2 ଚାମଚ ନେଇଛି। ଏଇ ଟମାଟୋକୁ ମୁଁ ଏଠି ଛୋଟ ଛୋଟ କରିକି କାଟି ଦେଇଛି। 4ଟି ଟମାଟୋକୁ ମୁଁ ଏଠି କାଟି ଦେଇଛି ଛୋଟ ଛୋଟ କରିକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଟମାଟୋକୁ ସବୁ ଗ୍ରାଇଣ୍ଡର କରିଦେବା। ୟାକୁ ମୁଁ ଗୋଟେ ଜାର୍ରେ ରଖିନେଇଛି। ଟମାଟୋକୁ ସବୁ, କଟା ଟମାଟୋକୁ ରଖିନେଇଛି। ଇଏ ହେଉଛି ସେଇ ଖଟା। ଖଟାକୁ ସବୁ ଛୋଟ ଛୋଟ କରିଦେବା, ଭଲ ରଙ୍ଗ ମିକ୍ସ ହେଇଯିବ। ଇଏ ହେଉଛି ସେଇ ଲଙ୍କା, 5ଟି ଲଙ୍କା। ତାପରେ ଇଏ ହେଉଛି ରସୁଣ। ରସୁଣ ନେଇଛି। ତାପରେ ଧନିଆ ପତ୍ର। ଧନିଆ ପତ୍ରକୁ ସବୁ ପକାଇ ଦେଇଛି। ତାପରେ ଇଏ ହେଉଛି ଜିରା। ଆକୁ ମୁଁ ଭଲ ଭାବରେ ପକାଇଦେଲି ସବୁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ତାକୁ ବନ୍ଦ କରିଦେଇକି ଆକୁ ମୁଁ ଗ୍ରାଇଣ୍ଡର କରିଦେଇଛି। ଦେଖିପାରୁଥିବେ, ଭଲ ଭାବରେ ପେଷ୍ଟ ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଟମାଟୋ ଚଟୁଣି। ଆପଣମାନେ ସମସ୍ତେ ଘରେ ତିଆରି କରନ୍ତୁ କଞ୍ଚା ଟମାଟୋରେ। ଆକୁ ପଖାଳ ସହିତ ଖାଇବା ପାଇଁ ବଢ଼ିଆ ଲାଗିବ। ପଖାଳ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ଗରମ ଭାତରେ ବି ଖାଆନ୍ତୁ, ସବୁଠୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ଟେଷ୍ଟ ଲାଗୁଛି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ କିଛି ଭିଡ଼ିଓ ପକାଇବୁ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ।